ହଁ, ଅଜଣା ଅଚିହ୍ନା ଥିଲା ଦୁଇ ମନ।
ନମସ୍କାର, ଜୟ ଜଗନ୍ନାଥ। ଦେବବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ବହୁତ ଦିନ ହେଲା ଭୁବନେଶ୍ୱର ବ୍ଲଗ୍ ଦେଖୁଥିଲେ ଆଉ ବହୁତ ସାରା ଭାଇମାନଙ୍କର କମେଣ୍ଟ ବି ଥିଲା, ଦେବ ଭାଇ ଗାଁକୁ ଯାଅ, ଗାଁକୁ ଯାଅ। ତ ବର୍ତ୍ତମାନ ଫାଇନାଲି ମୁଁ ଆସି ପହଞ୍ଚିଗଲି ଗାଁକୁ। ଆଉ ଯେଉଁମାନେ ମୋର କାଲିର ବ୍ଲଗ୍ ଦେଖିଥିବେ, ସେମାନେ ଜାଣିଥିବେ କାଲି ରାତିରେ ବସ୍ରେ ବସିଲା ପରଠାରୁ ଭିଡ଼ିଓ ଏଣ୍ଡ ହେଇଥିଲା, କାହିଁକିନା ବସ୍ରେ ଭାଇ ଏତେ ଇରିଟେଟ୍ ଥିଲା। ବସ୍ରେ ମାନେ ଯେମିତି ବର୍ଷେ ହେଲାଣି ମୁଁ ବସ୍ରେ ଆସିନଥିଲି, ତ ଭାଇ ବର୍ଷେ ବସ୍ରେ ଆସିକିରି ପୁରା ହାଲତ ଖରାପ ହେଇଗଲା। ତ ସକାଳୁ ସକାଳୁ ଆଜି ଆସିଗଲି ଆମ ଗାଁର ମନ୍ଦିର ଦର୍ଶନ କରିବା ପାଇଁ। ବର୍ତ୍ତମାନ ଜାଣିଛନ୍ତି କାର୍ତ୍ତିକ ମାସ ଚାଲିଛି, କିନ୍ତୁ ଭୁବନେଶ୍ୱରରେ ରହିକି କାର୍ତ୍ତିକ ମାସ ସବୁ ଭୁଲିଗଲେଣି, ନା କାର୍ତ୍ତିକ କେଉଁ ମନ୍ଦିରକୁ ଯାଉଛନ୍ତି ନା କ'ଣ, କିଛି ନାହିଁ। ତ ବାସ୍ ଆଜି ଆସିଲି ଆଉ ଗାଁର ଲୋକମାନେ ସବୁ ମନ୍ଦିରକୁ ଯାଉଥିଲେ, ତ ମୁଁ ଭାବିଲି ମୁଁ ବି ଟିକେ ମନ୍ଦିରକୁ ଯିବା ଆଉ ଦର୍ଶନ କରିବା। ତ ସେଥିପାଇଁ ମୁଁ ଆସି ପହଞ୍ଚିଗଲି ଆମ ଗାଁ ଉଜଲେଶ୍ୱର ମନ୍ଦିରରେ। ଗାଁର ଲୋକମାନେ ସମସ୍ତେ ଦର୍ଶନ କରିକି ଅଲରେଡ଼ି ପଳେଇ ଗଲେଣି। ମୁଁ ଜଷ୍ଟ ଆସିଲି, ମୋର ବସ୍ ଆସିଲା 5:30ରେ, ତ ମୁଁ ଘରକୁ ଆସିଲା ବେଳେ 6ଟା ପାଖାପାଖି ହେଇଥିଲା। ଗାଧପାତ କରିକି ଆସିଲା ବେଳେ ସବୁ ଲୋକ ପଳେଇଲେଣି। ତ ମୁଁ ହିଁ ଆସିଲି ମନ୍ଦିରକୁ ଦର୍ଶନ କରିବା। ମୁଁ କହିଲି ଚାଲ ଯିବା। ତ ଆପଣମାନଙ୍କୁ ମଧ୍ୟ ମୁଁ ଦର୍ଶନ କରିଦେଉଛି, ମୋର ଜଷ୍ଟ ପଛପଟେ ଅଛି, ଯେମିତିକି ଆପଣମାନେ ଦେଖିଦିଅନ୍ତୁ। ତ ଚାଲନ୍ତୁ, ଏବେ ମୋର ବାହାରିଟା ଆମେ ଦେଖିଦେଲେ, ଭିତରକୁ ଯିବା। ଭିତରକୁ ମଧ୍ୟ ମୁଁ ଦର୍ଶନ କରି ତା ସହିତ ଆପଣମାନଙ୍କୁ ମଧ୍ୟ ଦର୍ଶନ କରେଇଦେବି। ତ ଗାଇସ୍, ଏବେ ତ ମୁଁ ଯାଇଥିଲି ଆମ ଗାଁର ଶ୍ରୀ ଶ୍ରୀ ଉଜଲେଶ୍ୱର ସ୍ୱାମୀ ମନ୍ଦିର। ଆଣ୍ଡ ମୋର ଯେଉଁମାନେ ବହୁତ ପୁରୁଣା ଭିଉର୍ସ ଥିବେ, ସେମାନେ ଜାଣିଥିବେ ଆମ ଗାଁର ମନ୍ଦିରର ଭ୍ୟୁସ୍ ମୁଁ ବହୁତ ଥର ଦେଖେଇଛି। ଆଉ ଆଜି କାର୍ତ୍ତିକ ମାସରେ ମୁଁ ଦର୍ଶନ କଲି, ତା ସହିତ ଆପଣମାନଙ୍କୁ ମଧ୍ୟ ଦର୍ଶନ କରିଦେଲି। କାଲିର ବ୍ଲଗ୍ରେ, ମାନେ ଆଜି ତ ମୁଁ ଆସିଲା ବେଳେ ଲେଟ୍ ହେଲାଣି, କାଲି ପୁରା ଯେତେବେଳେ ପୁରା ଯେଉଁ କାର୍ତ୍ତିକ ମାସରେ ଲୋକମାନେ ଗାଧଉଥିବେ, ସବୁ ଲୋକ ଥିବେ, କାଲିର ବ୍ଲଗ୍ରେ ସେଇଟା ଆପଣମାନେ ଦେଖିବେ। ବଟ୍ ଆଜି ଆଉ ମୁଁ ସେତିକି ସମୟ ହେଲାନି, ମୁଁ ଆସିଲା ବେଳେ ଲେଟ୍ ହେଇଗଲା। ତ ସେଇଥିପାଇଁ ସେଇ ମାନେ ଖାଲି ଜଷ୍ଟ ନର୍ମାଲ୍ ମନ୍ଦିରର ଭ୍ୟୁଜ୍ଟା ଦେଖେଇଦେଲି। ଆଉ ଲୋକ ସବୁ ଯେହେତୁ କାର୍ତ୍ତିକ ପୁରା ପାହାନ୍ତିଆରୁ ଗାଧଉଛନ୍ତି, ଆପଣମାନେ ଜାଣିଥିବେ, ତ ସବୁ ଲୋକ ଗାଁକୁ ପଳେଇଲେଣି, ଯଦି ଗାଁରେ ଯାଇ ଦାଣ୍ଡ ବୁଲୁଛନ୍ତି। ତ ମୁଁ ଗାଁରେ ଥିଲି, ସେମାନେ ଦାଣ୍ଡ ବୁଲୁଥିଲେ। ମୁଁ କହିଲି ନାଇଁ, ମନ୍ଦିର ଦର୍ଶନ ନ କରିକି କ'ଣ ଯାଇ ଦାଣ୍ଡ ବୁଲିବା, ସେଥିପାଇଁ ମୁଁ ପଳେଇ ଆସିଲି। ଆଣ୍ଡ ଆପଣମାନେ ତ ଦେଖିଲେ ମନ୍ଦିରର ଭ୍ୟୁଜ୍ ପୁରା। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା, ଗାଁକୁ ଯିବା। ମନ୍ଦିର ବୁଲାବୁଲି କରିସାରିବା ପରେ ମୁଁ ଆସି ପହଞ୍ଚିଗଲି ଆମ ଗାଁରେ। ଆଉ ଏଇ ପିଲାମାନେ ଦେଖନ୍ତୁ, ଏଇ ପିଲାମାନେ ଦେଖିକି କ'ଣ ଅନେଇକି ରହୁଛ, ମାନେ କ'ଣ ଖାଲି ଫଟୋ ଉଠାଇବା ପାଇଁ ହେଉଛନ୍ତି। ଏଇ କ୍ୟାମେରାରେ ଫଟୋ ଉଠା ହେଉନି, ଭିଡ଼ିଓ ହିଁ ହେଉଛି। ଫଟୋ ଉଠାଇବା ପାଇଁ ଅଲଗା କ୍ୟାମେରା ଅଛି। ସୋ ମୁଁ ଆସିଗଲି ଗାଁକୁ। ତ ଆପଣମାନେ ମଧ୍ୟ ଗାଁର ଦୃଶ୍ୟଟା ଟିକେ ଦେଖିଦିଅନ୍ତୁ ଆମ ଗାଁର। ମୋର ତ ଯେଉଁମାନେ ଭିଡ଼ିଓ ଦେଖିଥିବେ, ଆମ ଗାଁର ପୁରା ଭ୍ୟୁଜ୍ ଦେଖିଥିବେ। ତ ଚାଲନ୍ତୁ ଆମେ କପଡ଼ା ଟିକେ ଚେଞ୍ଜ କରିବା। ବର୍ତ୍ତମାନ ମୁଁ ଯେମିତି କହିଥିଲି, କାଲିର ବ୍ଲଗ୍ ଯେଉଁମାନେ ଦେଖିଥିବେ, ମୋତେ ଆମର ସିଲାବସ୍ ତରଫରୁ ଗୋଟେ ଟି ସାର୍ଟ ମିଳିଥିଲା। ଆଉ ସେଇ ଜର୍ସିଟା କିଛି ଏଇ ପ୍ରକାର ଦେଖାଯାଉଛି, ଯେଉଁଟାକି ମାନେ ପିନ୍ଧିବା ପାଇଁ ବି ବହୁତ କମ୍ପାକ୍ଟ ଅଛି। ତା ସହିତ ସିଲାବସ୍ର ଯେଉଁ ତାର ଲୋଗୋ ଗୁଡ଼ା ଅଛି, ଯେମିତିକି ଏଇଠି ଅଛି ଲୋଗୋ, ତା ସହିତ ଏଇଠି ବି ଗୋଟେ ଲୋଗୋ ଅଛି, ଦେଖୁଥିବେ। ତ ଯେଉଁମାନେ ସିଲାବସ୍ରୁ ଦେଖୁଛନ୍ତି, ଡେଫିନେଟଲି ଭିଡ଼ିଓଟାକୁ ଟିକେ କମେଣ୍ଟ କରିଦେବେ, କାହିଁକିନା ମୋତେ ଏଇ ସାର୍ଟଟା ସିଲାବସ୍ ତରଫରୁ ମିଳିଥିଲା। ତ ସିଲାବସ୍କୁ thank you. ଆଉ ବର୍ତ୍ତମାନ ତ ମୁଁ ଯେମିତି ଜାଣିଛନ୍ତି, ମୁଁ ବର୍ତ୍ତମାନ ଆଜି ଗାଁକୁ ଆସିଯାଇଛି। ତ ଗାଁର ଭ୍ୟୁଜ୍ଟା ଟିକେ ଦେଖିଦିଅନ୍ତୁ। ଗାଁର ପୁରା ପଛପଟର, ଆମ ଘରଟା ଯେହେତୁ ଏଇ ଫ୍ରଣ୍ଟରେ ହିଁ ଅଛି, ତ ସେଇଥିପାଇଁ ଗାଁର ପୁରା ଫ୍ରଣ୍ଟଟା ଦେଖିଦିଅନ୍ତୁ। ଆଉ ୟାକୁ ଦେଖନ୍ତୁ, ମୋତେ ଚିହ୍ନି ପାରୁଛୁ? ଚିହ୍ନି ପାରୁଛୁ ନା ଚିହ୍ନି ପାରୁନୁ? ଚିହ୍ନି ପାରୁଛୁ? ତ ଚାଲ ଦେଖିବା। ଆଜି ମୁଁ ତ ଯେଉଁ କାମ ପାଇଁ ଆସିଛି, ସେ କାମ ମୋତେ ଇଭିନିଂରେ ଯିବାର ଅଛି। ଆଉ ଏବେ ଟାଇମ୍ ହେଇଛି 10ଟା ପାଖାପାଖି, 10ଟା ପାଖାପାଖି ହେଇଛି। ଦେଖିବା ଆଗକୁ କ'ଣ କରାହେଉଛି। ଆଉ ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 3:30 ପାଖାପାଖି। ଆଉ ଖରା ଦେଖିକି ଜାଣିପାରୁଥିବେ ମୁଁ ଅଛି ଆମର ଗାଁର ଛାତ ଉପରେ, ଯେମିତିକି ଆମ ଗାଁର ପଛର ଭ୍ୟୁଜ୍ଟା ଛାତର। ତ ମୁଁ ଆମ ଛାତ ଉପରେ ଅଛି। ଆଉ ମୁଁ ଛାତ ଉପରକୁ ଏଇଥିପାଇଁ ଆସିଲି, ଘରେ ତ ଲାଇଟିଂ ଫାଇଟିଂ ଏତେ ଭଲ ନାହିଁ, ଜାଣିଥିବେ ଗାଉଁଲି ଘରମାନଙ୍କରେ। ତ ମୁଁ ଛାତକୁ ଆସିଲି ଏଇଥିପାଇଁ, ଆଉ ଆପଣମାନଙ୍କୁ ବି କିଛିଟା କଥା ସେୟାର କରିବାର ଅଛି। ଯେତେବେଳେ ମୋ ପାଖରେ ଗାଡ଼ି ଥିଲା, ସବୁବେଳେ ସାଙ୍ଗସାଥି ସବୁ ବୁଲାବୁଲି କରୁଥିଲେ। ଆଉ ଏବେ ତ ସେ ମଜା ଆଉ ନାହିଁ, ବଟ୍ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହୁଛନ୍ତି। ଆଉ ଯେହେତୁ ଗାଡ଼ି ଫାଡ଼ି ନାହିଁ, ତ ମୁଁ ବି କୁଆଡ଼େ ଯାଇପାରୁନି, କିଛି କରିପାରୁନି, ଗାଁ ପିଲାମାନଙ୍କ ସହିତ ବି ମିଶି ପାରୁନି, କିଛି କରିପାରୁନି। ଆଉ ଗୋଟେ କଥା, ସେଟା ସମସ୍ତେ ଜାଣିଥିବେ, ସମସ୍ତଙ୍କ ମନରେ ସମସ୍ତେ ଜାଣିଥିବେ ଭଲ ଭାବରେ କି ଯେତେବେଳେ ନିଜ ପାଖରେ ପଇସା ପାଡ଼ି ଗାଡ଼ି ଫାଡ଼ି ସବୁ ଅଛି ନା, ସେତେବେଳେ ଆପଣଙ୍କୁ ସାଥ ଦେବା ପାଇଁ ସମସ୍ତେ ଥାଆନ୍ତି। କିନ୍ତୁ ଯେତେବେଳେ ନିଜ ପାଖରେ ଗାଡ଼ି ଫାଡ଼ି ପଇସା ଫଇସା କିଛି ନଥାଏ, ସେତେବେଳେ କେହି ସାଥ ଦିଅନ୍ତିନି। ବଟ୍ କିଛି କଥା ନୁହଁ, ସେ କଥା ନୁହଁ। ବଟ୍ ଆଜି ସବୁଠାରୁ ଗୋଟେ ମାନେ ଏମିତି ଗୋଟେ କଥା ଯେଉଁଟାକି ମୁଁ ଆପଣଙ୍କୁ ବର୍ତ୍ତମାନ କହିବି, ମାନେ ହାର୍ଟକୁ ବାଧୁଛି ଭାଇ। ମୁଁ ଯେତେବେଳେ, ଆପଣ ଜାଣିଥିବେ, ମୋର 23 ତାରିଖ ରାତିରେ ଆକ୍ସିଡେଣ୍ଟ ହେଇଥିଲା। ଆଉ ସେ ଆକ୍ସିଡେଣ୍ଟରେ ମୋର ଗାଡ଼ିର ପୁରା ଡ୍ୟାମେଜ୍ ହେଇଥିଲା, ସେଇଟା ସମସ୍ତେ ଜାଣିଛନ୍ତି। ତ ଯେଉଁଥି ଫଳରେ ମୋର ଇନକମ୍ ଟୋଟାଲ୍ ବନ୍ଦ, ଇନକମ୍ ସୋର୍ସଟା ହିଁ ପୁରା ଟୋଟାଲ୍ ବନ୍ଦ ହେଇଛି। 8 ଦିନ ହେଲା, ଆଜିକି 10-12 ଦିନ ହେଇଗଲା ବୋଧେ, 10 ଦିନ ହେଇଗଲା। ତ ମୁଁ ଭୁବନେଶ୍ୱରରେ ବାସ୍ ବସିକିରି ଖାଉଥିଲି, ଶୋଉଥିଲି, ଏମିତି ହେଇ ହେଇ ମୋ ଦିନ କାଟୁଥିଲି। ଆଉ ଆଜି ରିସେଣ୍ଟଲି ଗାଁକୁ ଆସିଛି। ତ ଯେଉଁମାନେ କାଲିର ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ ଗାଁକୁ କାହିଁକି ଆସିଛି। ତ ଗାଁକୁ ଆସିଥିଲି, ଆଉ ଗାଁକୁ ଆସିଥିଲି, ମୁଁ ଜଷ୍ଟ ଶୋଇଥିଲି। ମୁଁ ଯେତେବେଳେ ଖାଇକି ଜଷ୍ଟ ଘରେ ଶୋଇଥିଲି, ତ ମୋତେ ମୋ ମା ଥିଲେ, ଯେଉଁ ବୋଉ ଥିଲେ, ସେ ମୋତେ ଜବରଦସ୍ତି 500 ଟଙ୍କା ଦେଉଥିଲେ। ମୁଁ କହିଲି, ମୁଁ ମନା କରୁଥିଲି, ମୁଁ କହିଲି ଶୋଇଛି, କ'ଣ ପାଇଁ ଏମିତି କରୁଛୁ? ତ ସେ ଉଠିକି ପଳେଇଗଲେ, ମାନେ ମୁଁ ଶୋଇଥିଲି, ସେ ପଳେଇଗଲେ। ତ ପଇସା ଦେଉଥିଲେ, ମୁଁ ମନା କଲି, ସେ ପଳେଇଗଲେ। ତାପରେ ମୁଁ ଉଠିଲା ପରେ ମୁଁ ଫୋନ୍ ଧୋଇକି ଆସିଛି, ମୋତେ ସେ ଆସିକି ଜବରଦସ୍ତି 500 ଟଙ୍କା ଦେଲେ। ମୁଁ ମନା କରୁଛି, ସେ କହିଲେ ରଖ, ତୋ ପାଖରେ ପଇସା ନାହିଁ, ତୁ ରଖିଥା, ମାନେ ଖର୍ଚ୍ଚ ବାର୍ଚ୍ଚ କିଛି କରିବୁ। ମାନେ ବିଶ୍ୱାସ କରିବେନି, ମୁଁ ଯେତେବେଳଠୁ ଇନକମ୍ କରିବା ଷ୍ଟାର୍ଟ କରିଥିଲି, ଯେମିତିକି 2019ରୁ ମୁଁ ଯେତେବେଳେ ବାହାରକୁ ଯାଇଥିଲି, ତା ପରଠାରୁ ମୁଁ ଘରକୁ ଆଉ ପଇସା କେବେ ମାଗିନି। ଘରକୁ ଦେଇଛି ଅବଶ୍ୟ, କିନ୍ତୁ ମୁଁ କେବେ ଆଉ ଘରକୁ ମାଗିନଥିଲି। କିନ୍ତୁ ଆଜି ମୁଁ ନ ମାଗିବା ପୂର୍ବରୁ ମୋତେ ସେ 500 ଟଙ୍କା ଆଣିକି ଦେଉଛନ୍ତି। ଆଉ ଆମ ଘରର କଣ୍ଡିସନ୍ ଏତେ ଖରାପ କି ନିଜ ଘର ଚଳିବା ପାଇଁ ପଇସା ନଥାଏ, କିନ୍ତୁ ସେ କାହାଠୁ 500 ଟଙ୍କା ଆଣିକି ଉଧାର ମୋତେ ମାନେ ଦେଇଛନ୍ତି ଖର୍ଚ୍ଚ କରିବା ପାଇଁ, କାହିଁକିନା ସେମାନେ ବି ଜାଣନ୍ତି କି ମୁଁ କେମିତି କ'ଣ ଚଳୁଛି ଆଉ କ'ଣ ଦିନ କାଟୁଥିବି କେମିତି କ'ଣ। ତ ଆଉ ମାନେ ମାଆମାନଙ୍କ ପାଇଁ ତ ଏତିକି ହିଁ ଗୋଟେ କହିବି କି ଅଲଗା କେହି ଯଦି ନିଜ କେୟାର ନ କଲେ ଭାଇ, ନିଜର ମା ସବୁବେଳେ ଆମମାନଙ୍କର ଯତ୍ନ ରଖିଥାଏ ଆଉ ବୁଝିଥାଏ ଭାଇ ପ୍ରୋବ୍ଲେମଟା କ'ଣ ନାହିଁ କ'ଣ ନାହିଁ, ସେଇଟା ସେ ହିଁ ବୁଝନ୍ତି, ଆଉ କେହି ବୁଝିପାରିବେନି। ତ ସେ ମୋତେ 500 ଟଙ୍କା ଦେଇଛନ୍ତି ଭାଇ, ମାନେ କାହାଠୁ ଗୋଟେ ଆଣିକିରି 500 ଟଙ୍କା ଦେଇଛନ୍ତି, କ'ଣ ହିଁ କହିବି। ତ ମୁଁ ଯେଉଁ କାମରେ ଗାଁକୁ ଆସିଛି ସେ କାମ ମୁଁ ତ ସନ୍ଧ୍ୟାବେଳେ ଆମର ମାମୁଁ ଘର ଗାଁକୁ ଯିବି। ବର୍ତ୍ତମାନ ଟାଇମ୍ 3ଟା ହେଇଛି, ଗାଡ଼ି ଫାଡ଼ି କିଛି ନାହିଁ, ବାସ୍ କିଛି କାମ ନାହିଁ, ଆସିକି ଛାତ ଉପରେ ବସିକିରି ଟାଇମ୍ କରୁଛି, ଆଉ କିଛି ନାହିଁ। ଘରେ ବସିଥିଲି ଆଉ ଦିନ ସାରା ତ ଆପଣଙ୍କୁ କହିଲି ଶୋଇଥିଲି, ତାପରେ ଛାତକୁ ଯାଇଥିଲି, ଏମିତି ସେମିତି କରି ଦିନ ଯାଉଛି। ଆଉ ମୋ ପାଖରେ ତ ଗାଡ଼ି ନାହିଁ, ଆପଣ ସମସ୍ତେ ଜାଣିଥିବେ। ତ ଗାଡ଼ି ନାହିଁ ପାଇଁ ସାଙ୍ଗସାଥି କେହି ନାହିଁ, ଗାଡ଼ି ନଥିଲେ ଭାଇ କେହି ପଚାରନ୍ତିନି। ତାପରେ ମୁଁ କ'ଣ କଲି, ଆଉ ଆମ ଭାଇନାଙ୍କୁ ମୋର ଯେଉଁମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ସେଇ ଏଇ ଭାଇନାଙ୍କର ଏଇ ଗାଡ଼ିଟା ଥିଲା। ତ ମୁଁ କହିଲି ଭାଇନାଙ୍କୁ ତାଙ୍କୁ ଯାଇକି ମାଗିକି ଧରିକି ପଳେଇ ଆସିଲି ଗାଡ଼ିଟା, ଆଉ ଗାଡ଼ିଟା ଧରିକି ପଳେଇ ଆସିଲି, ଗାଡ଼ି ଧରିକି ପଳେଇ ଆସିଲି, ଟିକେ ବୁଲାବୁଲି କରିବା। ବୁଲାବୁଲି ନୁହଁ, ବଟ୍ ସନ୍ଧ୍ୟା ଯେହେତୁ ଟାଇମ୍ ଅଲରେଡ଼ି ହେଇସାରିଲାଣି, ତ ମୋତେ ଯିବାର ଅଛି ବଦାଙ୍ଗି। ତ ତା ସହିତ ମୋ ସହିତ ଯୋଡ଼ି ହେଇଗଲା ଆମର ସୁନୀଲ ଆଉ ରାକେଶ। ତ ଏମାନଙ୍କୁ ତ ମୋର ସବୁ ବ୍ଲଗ୍ସରେ ଦେଖୁଥିବେ। ରାକେଶ, କେମିତି ଅଛ?
अच्छा है।
ସୁନୀଲ ଓଇ।
बढ़िया।
ଦେଖ ଭାଇ, ଏ କାମ ଏମାନଙ୍କୁ ଦେଖ। ତ ଆଉ ଏମାନେ ରହିଲେ ସୁମନ, ସଂଗ୍ରାମ, ଏମାନେ ତ ଆମର ସବୁ ବ୍ଲଗ୍ସରେ ଆସୁଛନ୍ତି ଗାଁର ନା କ'ଣ? ଦିନ ସାରା କୁଆଡ଼େ ପଳଉଛ? ସବୁ ଭିଡ଼ିଓରେ ଅପଲୋଡ଼ ହେ ଆମେ ଭାଇ, କି ହିନ୍ଦୀ କହୁଛ ହେଲା। ଆଉ ଏମାନଙ୍କୁ ଦେଖ, ଏମାନେ ଏଠି ଝଗଡ଼ା କରୁଛନ୍ତି। କ'ଣ ରେ ଏଠି ରାସ୍ତା ମଝିରେ ଝଗଡ଼ା କରୁଛ?
ବାମରେ ଆଇ ଖୋଜୁଥିଲା।
ଗାଡ଼ି କେମିତି ବାନ୍ଧୁଛନ୍ତି ଆମକୁ ଶିଖେଇବେ ଭାଇ ହେଲା।
ଆଇ।
ତ ଚାଲନ୍ତୁ ଟିକେ କ'ଣ କରିବା ଏଠି ଟିକେ, ମାନେ ମାଇଣ୍ଡ ପୁରା ଖରାପ ଥିଲା, ଆଉ ଏବେ ଟିକେ ସାଙ୍ଗସାଥି ଦେଖା ହେଲା ପରେ ଟିକେ ଯାହା ବି ହେଲେ ଖୁସି ଲାଗୁଛି। ଯାହା ହଉ, ମାନେ ଦେଖ ଗାଁକୁ ଆସିବ ଭାଇ ୱିଥାଉଟ୍ ସାଙ୍ଗସାଥିରେ ଭାଇ ମାନେ ଟାଇମ୍ ତ ଯିବନି। ଆଉ ଏମାନେ ତ ଏଠି ସବୁ ରାଉଡ଼ି ଭଳିଆ ସବୁ ଠିଆ ହେଇଛନ୍ତି। ମୁଁ କହିଲି ଯାହା ହଉ କ'ଣ କରିବା, ଆଉ ଏମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଆମେ କୁଆଡ଼େ ଯିବା କିଛି ଆଇଡ଼ିଆ ନାହିଁ। ତ ବଦାଙ୍ଗି ତ ଯିବାର ଅଛି, ତା ପୂର୍ବରୁ ଦେଖିବା ଏଠି କ'ଣ କରିପାରିବା ଆମେ। ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ମୋତେ ବଦାଙ୍ଗି ଯିବାର ଅଛି, ଆଉ ଫାଇନାଲି ମୁଁ ଆସି ପହଞ୍ଚିଗଲି ବଦାଙ୍ଗିରେ। ଆଉ ଆମର ଯେଉଁ ଗାଡ଼ି ଥିଲା ସେ କହୁଥିଲେ ମାମୁଁ ପରେ ମୋତେ କହୁଥିଲେ 3ଟା ବେଳେ ସେ ଆସି ପହଞ୍ଚିବ, କିନ୍ତୁ ଗାଡ଼ି ଆସିଲା ବେଳେ ଲେଟ୍ ହେଲାଣି। ଆଉ ମୁଁ ବି ଆସି ପହଞ୍ଚିଲି ମାନେ ଏବେ ଟିକେ ହେଲା, ମାନେ 6ଟା ପାଖାପାଖି ହେଲାଣି। ଆଉ ଏଇଟା ଆମକୁ ଯିବାର ଅଛି କେଉଁଠିକି ସେଇଟା ବି ମୋର କିଛି ଆଇଡ଼ିଆ ନାହିଁ। ସେଠି ଗଲା ପରେ ଆମେ ଦେଖିବା କୁଆଡ଼େ କ'ଣ ଯିବା। ଆଉ ସେଠି ତ ସବୁ ଲୋକ ପଳେଇ ଆସିଲେଣି, ଆମର ଯାହା ରିଲେଟିଭ୍ ସମସ୍ତେ, ବାସ୍ ଖାଲି ମୁଁ ସେଠିକି ଯିବି। ବସ୍ ବି ଆସିଗଲାଣି, ମୁଁ ସେଠି ଥିଲି, ବସ୍ ଆସିଲା, ତ ଯିବା ବସ୍ରେ ବସିବା। ଆଉ ମାହୋଲଟା କେମିତି କ'ଣ ହେଉଛି ସେଇଟା ଆମେ ଆଗକୁ ଦେଖିବା। ମାନେ ଆମେ ଯାଉଥିଲୁ ମଙ୍କରାପଲ୍ଲୀ, ମାନେ ସେଇ ଯେଉଁ ରିଙ୍ଗ ସେରିମନିରେ ଭାଇଙ୍କର। ତ ଏଇ ବସ୍ଟା ଅଛି, ଆପଣ ଦେଖିପାରୁଥିବେ, ବସ୍ରେ ଯାଉଛୁ। ଆଉ ବସ୍ରେ ପେଟ୍ରୋଲ ସରିଗଲା, ପେଟ୍ରୋଲ ସରିଛି ମାନେ କ'ଣ ପେଟ୍ରୋଲ ପକାଇବା ପାଇଁ ଆସିଛୁ ଟାଙ୍କିକୁ। ତ ଏଇ ବସ୍ଟା ମାନେ ଦେଖନ୍ତୁ, ଏଇ ଯେଉଁ ଟାଙ୍କିଟା ଅଛି, ଏଇ ଟାଙ୍କିଟା ଅଛି ଆମର ହୁକୁମା ରୋଡ଼ରେ, କିନ୍ତୁ ଏଇ ଟାଙ୍କିଟାରେ ସେ ଆମକୁ ସେଇପଟ ସାଇଡ଼୍ ବି ଆସିପାରିଥାନ୍ତା। ମାନେ ବଦାଙ୍ଗିରୁ ଯଦି ଆମର ଏଇପଟେ ଗୁଣ୍ଡିର ଦେଇକି ଆସିଥାନ୍ତା, ଦେନ୍ ଏଇପଟେ ଟାଙ୍କିରେ ଆମେ ପାଣି ମାନେ ତେଲ ପକାଇ ପାରିଥାନ୍ତୁ। କିନ୍ତୁ ଡ୍ରାଇଭର ଯେହେତୁ ନୂଆ ଥିଲେ, ତ ସେଇଥିପାଇଁ ଆମକୁ ସେଇପଟ ସାଇଡ଼୍ରେ ନ ଆସିକିରି ସେ ବୁଲି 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 ଆସିଲେ କେଉଁ ପଟ ସାଇଡ଼୍ ନା ମାନେ ମୟାଙ୍ଗି ଦେଇକିରି ପାଟପୁର ଦେଇକିରି ବୁଲିକି ଆସିକିରି ପୁଣି ଆସିଛନ୍ତି ହୁକୁମା ପଟ ଦେଇକିରି ପେଟ୍ରୋଲ ପକାଇବା ପାଇଁ। ଭାଇ ଡ୍ରାଇଭରକୁ ମାନିବାକୁ ପଡ଼ିବ ଭାଇ, ପେଟ୍ରୋଲ ପମ୍ପ ମାନେ ଗୋଟେ ସାଇଡ଼୍ରେ ଅଛି, ସେ ବୁଲେଇକି ଏକ୍ସଟ୍ରା ହେଉଛି ବୁଲିବା ପାଇଁ ପେଟ୍ରୋଲ ପକାଇବା ପାଇଁ। ତ ଟାଇମ୍ ହେଇଗଲା 7:03, ଆମେ କେତେଟା ଯାଇ ପହଞ୍ଚୁଛୁ ଆଉ କେମିତି କ'ଣ ହେଉଛି ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ସୋ ଗାଇସ୍, ଆପଣମାନେ ଦେଖିଥିଲେ ସେତେବେଳେ ମୁଁ ବସ୍ରେ ଯାଉଥିଲି, କିନ୍ତୁ ଆମେ ଆଉ ଥରେ ବସ୍ରେ ଗଲୁନୁ। ମୋତେ ଆମର ଗଲେ ନାହିଁ, ଆମେ ବସ୍ରେ ଯିବାନି, ଆମେ ଭାଇ ବାଇକ୍ରେ ଯିବା। ମୁଁ କହିଲି ଠିକ୍ ଅଛି। ତ ଆମେ ବାଇକ୍ରେ ବର୍ତ୍ତମାନ ଯାଉଛୁ, ଯେମିତିକି ଆମର ଦେଖିପାରୁଛନ୍ତି। ତ ଏଠୁ ଆମକୁ ଆହୁରି ମିନିମମ୍ 15 କିଲୋମିଟର ସମଥିଙ୍ଗ ଯିବାର ଅଛି। ତ ରାତି ପ୍ରାୟ ପାଖାପାଖି 7:30 ପାଖାପାଖି ହେଲାଣି। ତ ଆମର ପ୍ଲାନିଂ ଥିଲା ଯିବା ପାଇଁ, ଯେଉଁ କହିଥିଲେ କି 4:30 ପାଖାପାଖି, ଆଉ ସେ ଯେଉଁ ବସ୍ ଆସିଲା, ବସ୍ ବହୁତ ଡିଲେ କରିଦେଲା। ତ that's Y ମାନେ ସବୁଥିରେ ଜାଣିଥିବେ, ଗୋଟେ ଡିଲେ ହେଲା ମିନ୍ସ ସବୁ କିଛି ଧୀରେ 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 ଡିଲେ ହେଇ ହେଇ ଏମିତି ହେଇକି ଯିବା ପାଇଁ ପଡ଼ୁଛି। ଆମର ବସ୍ ବର୍ତ୍ତମାନ ଆଗକୁ ଅଲରେଡ଼ି ଯାଇସାରିଲାଣି, ବଟ୍ ଆମେ ତାଙ୍କ ପଛରେ ଅଛୁ।
ଆଗରୁ ଗଲେ କିଛି ଫାଇଦା ନୁହଁ, ପଛରେ ଗଲେ ହିଁ ଭାଇ ଆମ ସବୁଠୁ ଭଲ। ଆସି ପହଞ୍ଚିଗଲୁ ମକରାପଲ୍ଲୀରେ। ଆଉ ଯେଉଁମାନେ ମକରାପଲ୍ଲୀରୁ ଭିଡ଼ିଓଟା ଦେଖୁଛନ୍ତି ଭାଇ, ଡେଫିନେଟଲି ଟିକେ କମେଣ୍ଟ କରିଦେବେ କି ମକରାପଲ୍ଲୀରୁ କେଉଁମାନେ ଦେଖୁଛନ୍ତି। ଆଉ ଆମର ଏଠି ତ ସବୁ ଆସିଗଲୁଣୁ, ଯେହେତୁ ବାଣ ତ ଫୁଟେଇବା ନିହାତି ଜରୁରୀ, ଯେହେତୁ ଆମେ ହେଉଛୁ ପୁଅ ଘର ଲୋକ। ତ ଏଠି ଆମର ଲାଗିଛି ସବୁ। ଏବେ ଜଷ୍ଟ 1 2 3 ଷ୍ଟାର୍ଟ, ଦେଖ ସାଙ୍ଗ ହେଇଗଲା। ତ ଜଷ୍ଟ ଆମର ଏଠି କାର୍ଯ୍ୟକ୍ରମ ଚାଲିଛି, ଆଉ ଯାହା ସବୁ ରେଡ଼ି କଲା ପରେ ଆମେ ଗାଁ ଭିତରକୁ ଏଣ୍ଟର କରିବୁ। ବର୍ତ୍ତମାନ ଗାଁ ଭିତରକୁ ଏଣ୍ଟର କରିନୁ। ତ ଗାଁ ଭିତରକୁ ଏଣ୍ଟର କରିବା ପୂର୍ବରୁ ତ ଗାଁ ଲୋକଙ୍କୁ ମାନେ ଜଣାଇବା ଦରକାର କି ଆମେ ଆସୁଛୁ ଅଲରେଡ଼ି। ତ ସେଇଥିପାଇଁ ଆମେ ସବୁ ବାଣ ଫାଣ ସବୁ ଫୁଟା ଫୁଟି ଚାଲିଛି। ଆମର ଯାହା ପ୍ରୋଗ୍ରାମ୍ ଥିଲା ସେଇଟା ମୁଁ ଆପଣଙ୍କୁ ଦେଖେଇଦେଲି। ତା ସହିତ ଆମେ ଆସିକି ଗୋଟେ ବସିଛୁ ଗୋଟେ ଚହୁରାରେ, ମାନେ ଗାଁ ଗହଳିରେ ଯେଉଁମାନେ ରହୁଥିବେ ସେମାନେ ଜାଣିଥିବେ ଚହୁରାର ମିନିଂଟା କ'ଣ। ଆଉ ଏଇଠି ଆମର ଜଣେ ଭାଇ ବସିଛନ୍ତି, ଇଏ ହେଉଛି ଆଲୋକ। ଇଏ ମୋତେ କହୁଛି କି ମୋର ଗୋଡ଼ ହାତ କାଟିଲାଣି, ମାନେ ବସ୍ରେ ଠିଆ ହେଇକି ପଳେଇ ଆସିଲେ। ଅଧଘଣ୍ଟା ଟିକେ ହେଇଥିବ, 30 କିଲୋମିଟର ପାଖାପାଖି, 30 ବି ହେଇନଥିବ, 20 ପାଖାପାଖି ହେଇଥିବ। 20 କିଲୋମିଟର ମାତ୍ର ବସ୍ରେ ଠିଆ ହେଇକି ଆସିଛନ୍ତି, ୟାର ଗୋଡ଼ ପେନ୍ ଆସିଯାଉଛି। ତ ମାନେ ଆମେ ଭାଇ ଆମେ ସବୁ 12 ଘଣ୍ଟା 12 ଘଣ୍ଟା ରାତି ଦିନ କାମ କରୁଛୁ, ଆମର ଗୋଡ଼ ହାତ ପେନ୍ ହେଉନି। ଇଏ ଘରେ ପାଠ ପଢ଼ୁଛି, ୟାର ଗୋଡ଼ ହାତ ପେନ୍ ହେଇଯାଉଛି ବସିକି। ନା ଦେଖ, ୟାକୁ ଟିକେ ଦେଖ ଭଲ ଭାବରେ ହେଲା। ଆଉ ଆପଣ ତ ଦେଖିଲେ କି ଆମର ଗଞ୍ଜାମ ସାଇଡ଼୍ରେ କେମିତି କ'ଣ ସବୁ ମାନେ ରିଙ୍ଗ ସେରିମନି ହୁଏ, ଯେମିତିକି ପୁଅ ଘର ଲୋକ ଧରିକି ଆସନ୍ତି ଯାହା ସାମାନ ପତ୍ର ମିଠା ଫିଠା ଯାହା ବି ହେଲେ ଧରିକି ଆସିବେ ଝିଅ ଘରକୁ। ଆଉ ଯେମିତି ବାଣ ଫାଣ ଫୁଟେଇକିରି ସବୁ ମାନେ ସେ ଗାଁକୁ ଆସିଲା ମାନେ ଏଣ୍ଟର କଲା ପରେ ମାନେ ଲୋକମାନଙ୍କୁ ଜଣାଇବା ପାଇଁ, ମାନେ ଏଇ ଗାଁର ଝିଅ ଘରକୁ ଜଣାଇବା ପାଇଁ କି ଆମେ ଏଣ୍ଟର କଲୁ ନା କ'ଣ ରେ, ସେଇଥିପାଇଁ ବାଣ ଫାଣ ସବୁ ଫୁଟେଇକି ଆସିଲୁ। ତାପରେ ଆମେ ବର୍ତ୍ତମାନ ଆମର କାମ କାର୍ଯ୍ୟକ୍ରମ ଏତିକି, ଆମମାନଙ୍କର କାମ ହେଉଛି ବାସ୍ ଆସିବା କଥା, କେଉଁଠି ଗୋଟେ କାମ ଖାଇଦେବା କଥା, ବାସ୍ କେଉଁଠି ଗୋଟେ ସାଇଡ଼୍ରେ ବସିଯିବା କଥା। ଆମର ବେଶୀ କିଛି କାମ ନାହିଁ, କାମ ରହୁଛି ମେମ୍ବରମାନଙ୍କର ନା। ଆମର କ'ଣ କାମ, କିଏ କେଉଁଠି ବସିଲା ଗେମ୍ ଖେଳିଲା, କିଏ କେଉଁଠି ବସିଲା କ'ଣ କଲା, ବାସ୍ ଏଇଟା ହେଉଛି। କିଏ ଆସିକି ଗାଁ ଦାଣ୍ଡ ବୁଲିଲା, କିଏ ମାନେ ନିଜ ନିଜର କାମରେ ବ୍ୟସ୍ତ। ବାସ୍ ମେମ୍ବରମାନେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଯେଉଁ ସଭା କମିଟି ଫମିଟି ଯାହା ବି ଅଛନ୍ତି, ସେମାନେ ଆମ ଗାଁର ଆସିବେ କିଛି ଲୋକ, ଆଉ ବାକି ଏ ଯେଉଁ ଝିଅ ଘରର ଗାଁର ସେମାନଙ୍କ ସହିତ ସବୁ ଲେଖାପଢ଼ା ସବୁ ହେବ କି ତମ ଗାଁ ଝିଅ ଏମିତି, ସେମାନେ ଆମ ଗାଁ ଝିଅ ଆମ ଗାଁ ପୁଅ ଏମିତି ସବୁ ଲେଖା ଲେଖି ହେବ। ସେଗୁଡ଼ା ସରିଲା ପରେ ଯାହା ଯେଉଁ ଆମର କେକ୍ ଫୋକ୍ ଯେଉଁ ପ୍ରୋଗ୍ରାମ୍ ହେବ, ଯେଉଁ ଯାହା ଟିକେ ସେଲିବ୍ରେସନ୍ ହେବ ରିଙ୍ଗ ସେରିମନିର, ଆଉ ଥରେ ପୁଅ ଝିଅକୁ ଟିକେ ରିଙ୍ଗ ସେରିମନି କରିଦେବେ।
କେକ୍ ସେଲିବ୍ରେସନ୍, କେକ୍ କାଟାକାଟି ସବୁ କିଛି ସରିଗଲା। ତ ଆମେ ବର୍ତ୍ତମାନ ଯାଉଛୁ ଖାଇବା ପାଇଁ। ତ ଲାଷ୍ଟରେ ଜାଣିଥିବେ, ଆମର ରିଙ୍ଗ ସେରିମନି ହେଲା ପରେ ଖାଇବାର ହିଁ ଲାଷ୍ଟ କାମ। ଏଇଟା ସରିଲା ପରେ ସିଧା ଆମେ ଯିବା ଆମ ନେକ୍ସଟ ଡେଷ୍ଟିନେସନ୍, ମାନେ ନିଜ ଘରକୁ। ସୋ ଗାଇସ୍, ବର୍ତ୍ତମାନ ଆମେ ବସି ପଡ଼ିଲୁ ଖାଇବା ପାଇଁ, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ଖାଇବା ପାଇଁ। ଆଉ ଫାଇନାଲି ଏଠି ଦେଖିଦିଅନ୍ତୁ କ'ଣ କ'ଣ ହେଇଛି। ଆଉ ଆମର ଏଠି ଜଣେ ବସିଛି, ଆମର ଗୌତମ, ସେ 3 ଦିନ ହେଲାଣି ଖାଇନି, ଖାଲି ଚିଲି ଚିଲି ସେଠି ହୁରି କରୁଛି। ଦେଖ, ଆମକୁ ଭାତ ମିଳିଲାନି, ତାକୁ ଭାତ ବି ମିଳିନି। ମାନେ ଭୋକରେ ଅଛି ଯିଏ, ତାକୁ ମାନେ ଖାଇବାକୁ ଆଗ ମିଳିବା କଥା, କିନ୍ତୁ ତାକୁ ମିଳିନି, ଦୁଃଖର କଥା। ତ ଆମେ ଭାତ ବାଲା ଆସିଲେ ତାଙ୍କୁ କହିବା, ତାଙ୍କୁ ଜଲ୍ଦି ଟିକେ ଦେଇଦେବା। ଦେଖ, ଗୌତମର ଫଲୋଅର୍ସ ଯେଉଁମାନେ ଅଛନ୍ତି, ଭାଇ ଗୌତମକୁ କୁହ, ମାନେ ଦେଖ, 3 ଦିନ ହେଲାଣି ଖାଇନି, ଭାତଟା ତାକୁ ମିଳିବା କଥା ତାକୁ। ଭାଇ, ଜଲ୍ଦି ଜଲ୍ଦି ଭାତଟା ଦିଅ, ସେ ପିଲାଟା 3 ଦିନ ହେଲାଣି ଖାଇନି, ଜଲ୍ଦି ଦେଇଦିଅ। ଆଉ ବାକି ଆମେ ଖାଇବା। ଆଉ ମୋ ସହିତ ଭାଇମାନେ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ଶିବାନନ୍ଦ, ପ୍ରଦୀପ।
ଆଉ ଭାଇ ଆପଣଙ୍କର? ପ୍ରଦୀପ। ପ୍ରଦୀପ ଭାଇ, ଶିବାନନ୍ଦ ଭାଇ ସମସ୍ତେ ଅଛନ୍ତି। ଆଉ ଏପଟେ ଆମର ଭାଇ ଜଣେ ଅଛନ୍ତି, ଆମର ଲାଇଟ୍ ଭାଇ, ଲାଇଟ୍ଟା ତମକୁ ନିଜେ ଟିକେ ଦେଖେଇ।
ହଁ, ଦେଖେଇ ଦଉଛି।
ସେପଟେ ଆଉ ଜଣେ ଭାଇ ଅଛନ୍ତି, ତାକୁ ଟିକେ ଲାଇଟ୍ଟା ଦେଖେଇ ଦିଅ। ସେପଟେ ଆଉ ଜଣେ ଭାଇ ଅଛନ୍ତି। ଆଉ ଏପଟେ ଆମର ଗୌତମ ଅଛନ୍ତି, ଗୌତମକୁ ତ ଦେଖିଥିବେ, କ'ଣ କହିବି ଛାଡ଼। ତ ଚାଲନ୍ତୁ ଏଠି ଟିକେ ଖାଇବା, ତାପରେ ଆମେ କଥା ହେବା। ଆଉ ସୋ ଗାଇସ୍, ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଗଲା। ଆଉ ବର୍ତ୍ତମାନ ଆମେ ବାହାରୁଛୁ। ଯେମିତି ମକରପଲ୍ଲୀରୁ ଆମ ମାନେ ମୁଁ ଯିବାର ଅଛି ବଡ଼ ବଦାଙ୍ଗି, ତ ମୋତେ ମିନିମମ୍ 20 କିଲୋମିଟର ଡିଷ୍ଟାନ୍ସ ଯିବାର ଅଛି। ତ ଆମେ ଯାଉଛୁ ବାଇକ୍ରେ, ଆମ ପଛରେ ବସ୍ ଆସୁଛି ଆଉ ଆଗରେ ବହୁତ ସାରା ବାଇକର୍ସ ଯାଉଛନ୍ତି। ତ ଯେମିତିକି ଆପଣମାନେ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ବ୍ୟାକ୍ ସ୍କ୍ରିନ୍ରେ। ଏଠି ଦେଖନ୍ତୁ, ଅଟୋ ଯାଉଛି ଆମ ସାମ୍ନାରେ। ଆଉ ଆମେ ତ ବାଇକ୍ରେ ଭାଇ, ରାତିରେ ମାନେ ଭୁବନେଶ୍ୱରରେ ଶୀତ ହେଉନି, କିନ୍ତୁ ଏଇଠି ଭାଇ ପ୍ରବଳ ଶୀତ ହେଉଛି। ଦେଖ, ସବୁ ବାଇକର୍ସ ମାନେ ଯାଉଛନ୍ତି, ଦେଖ, ସବୁ ବାଇକ୍ ସବୁ ଲାଇନ୍ ଲାଗିଛି, ଏଠି ଗୋଟେ ବାଇକର୍ସ। ସୋ ଚାଲ ଆମେ ବି ଯିବା, ଆଉ ଡେରି କରିବାନି। ଆହୁରି 20 କିଲୋମିଟର ଡିଷ୍ଟାନ୍ସ ଯେହେତୁ ଅଛି, ଯିବା। ଆଉ କ'ଣ କରିବା, ସିଧା। ଥଣ୍ଡା ଥଣ୍ଡା ଲାଗୁଛି, ମାନେ ଭୁବନେଶ୍ୱରରେ ଥଣ୍ଡା ଟୋଟାଲ ଟଚ୍ ହେଇନି, କିନ୍ତୁ ଏଇଠି ଭାଇ ଥଣ୍ଡା ପୁରା ଯୋଉ ଅଲଗା ପ୍ରକାର ହେଲାଣି। ଟାଇମ୍ ହେଲାଣି 9ଟା, 11ଟା ପାଖାପାଖି, 11:30, 12ଟା ହେଲାଣି। ବର୍ତ୍ତମାନ ଟାଇମ୍ ହେଲାଣି 1:10, ମାନେ 1:30 ପାଖାପାଖି ହେଲାଣି। ଆଉ ବର୍ତ୍ତମାନ ମୁଁ ବଦାଙ୍ଗି ଆସିଲି। ବଦାଙ୍ଗି ଆସିସାରିବା ପରେ ମୁଁ ଯେଉଁ ଗାଡ଼ି ଧରିକି ଯାଇଥିଲି, ମୁଁ ଯେଉଁଟା କହିଥିଲି, ଆମେ ସେଇ ଗାଡ଼ିରେ ପୁଣି ଆସିଗଲି ମୋ ଗାଁକୁ। ଆଉ ଆସିକି କପଡ଼ା ମଧ୍ୟ ଚେଞ୍ଜ କରିସାରିଲିଣି ଅଲରେଡ଼ି। ଆଉ ଭିଡ଼ିଓ ବନେଇବାର ତ ମାନେ ଏମିତି ମୁଡ଼୍ ବି ନାହିଁ, ବିଶ୍ୱାସ କରିବେନି, ଥଣ୍ଡା ଏତେ ଜୋରରେ ଲାଗୁଛି ଗାଁରେ, ପୁରା ଅଲଗା ପ୍ରକାର ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, କାହିଁକିନା ଆଉ ଭିଡ଼ିଓ କରିବା ପାଇଁ ଟୋଟାଲ୍ ମୁଡ଼୍ ବି ନାହିଁ। ଥଣ୍ଡା ଯେଉଁ ପ୍ରକାର ଲାଗୁଛି, ଆଉ ରାତି 1 ହେଲାଣି। ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।